ଭାରତର ରୋମାଞ୍ଚକର ବିଜୟ, ରୋମାଞ୍ଚକର ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। 3 ରନ୍ରେ ଜିତିଲା ଭାରତ। ଶିଖର ଧାୱନ, ଶୁଭମନ ଗିଲ୍, ଶ୍ରେୟସ ଆୟରଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ଭାରତ 308 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ 305 ରନ୍ କରିପାରିଥିଲା। ଶେଷ ଓଭରରେ 15 ରନ୍ର ଆବଶ୍ୟକତା ଥିବାବେଳେ ମହମ୍ମଦ ସିରାଜ 11 ରନ୍ ଦେଇ ଦଳକୁ ଜିତାଇଥିଲେ। ସିରାଜ, ଶାର୍ଦୁଲ ଠାକୁର ଓ ୟୁଜବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଶିଖର ଧାୱନ 97 ରନ୍ରେ ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 64 ରନ୍ କରିଥିଲେ। ଶ୍ରେୟସ ଆୟର 54 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ଅଧିନାୟକ ନିକୋଲସ୍ ପୁରନ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଗୋଟେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଓଭରଅଲ୍ ଟିମ୍ର ପରଫର୍ମାନ୍ସ କିଭଳି ଥିଲା, ଆପଣ କ'ଣ ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ଗତକାଲି ମ୍ୟାଚରେ ବ୍ୟାଟିଂ ପାରାଡାଇଜ ଥିଲା, କିନ୍ତୁ ଆମେ ଯେତିକି ରନ୍ କରିବା କଥା, ଯୋଉଭଳି ଆରମ୍ଭ ହେଇଥିଲା, ଶୁଭମନ ଗିଲ୍, ଶିଖର ଧାୱନ ଯେମିତି ଷ୍ଟାର୍ଟ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ 30 ଓଭର ପରେ ଯୋଉ ଆମେ ଏକ୍ସପେକ୍ଟ କରୁଥିଲୁ ଆମେ 350ରୁ 370 ରନ୍ କରିପାରିବ ଇଣ୍ଡିଆ, କିନ୍ତୁ ବହୁତ ସ୍ଲୋ ହେଇଥିଲା ଏବଂ ୱିକେଟ ମଧ୍ୟ ରେଗୁଲାର ଇଣ୍ଟରଭାଲରେ ଯାଇଥିଲା, ଯୋଉଥିପାଇଁ କି ଆମେ ସେଇ ଯୋଉ ଲକ୍ଷ୍ୟ ହାସଲ କରିବା କଥା, ଯୋଉଭଳି ମୂଳଦୁଆ ପଡୁଥିଲା, ଆମେ କରିପାରିନଥିଲୁ। ଅପର ପାଖରେ ୱେଷ୍ଟଇଣ୍ଡିଜ ଦଳ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଭାରତ ଯୋଉ ଥ୍ରିଲରରେ ଜିତିଛି, ସେଥିପାଇଁ ମୁଁ ଟିମ୍ ଇଫୋର୍ଟ କହିବି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି ୱେଷ୍ଟଇଣ୍ଡିଜ ଦଳ ଚମତ୍କାର ବ୍ୟାଟିଂ କରିଥିଲେ, କିନ୍ତୁ ତା ସତ୍ତ୍ୱେ 305 ରନ୍ରେ ଟିମ୍କୁ ସୀମିତ ରଖିବା, ଏଥିରେ ବୋଲରଙ୍କର ମଧ୍ୟ ବେଶ ଅବଦାନ ରହିଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା?
ନିଶ୍ଚିନ୍ତ, ବୋଲର ମାନଙ୍କୁ ତ ଶ୍ରେୟ ଯିବ, ଯେତେବେଳେ କି ଇଏ କମ ରନ୍, ମାନେ ଏଇ ଯୋଉ ୱିକେଟ ଥିଲା, ସେଇ ୱିକେଟରେ ବୋଲିଂ କରିବା କଷ୍ଟସାଧ୍ୟ ବ୍ୟାପାର ଥିଲା। ସେଥିରେ ସେମାନେ ଯାହା ୱେଷ୍ଟଇଣ୍ଡିଜ ଦଳ ମଧ୍ୟ ଭଲ ଦୃଢ ଜବାବ ଦେଇଥିଲା, କିନ୍ତୁ ମୋଟାମୋଟି ଭାବରେ ଭାରତର ବୋଲିଂକୁ ଶ୍ରେୟ ଯିବ ନିଶ୍ଚିନ୍ତ।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଏ ଗୋଟେ ଟିମ୍ ଏଫର୍ଟ ଥିଲା। ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଭାବରେ ଗତକାଲି ମ୍ୟାଚ୍ରେ ବିଜୟ ହାସଲ କରିଛି ଭାରତ, ଇଏ ନିଶ୍ଚିତ ରୂପେ ଆଗକୁ କନଫିଡେନ୍ସ ବିଲ୍ଡଅପ୍ କରିବ, ବିଲ୍ଡଅପ୍ କରାଇବ। ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି, ସେଥିପାଇଁ ଭାରତ ନିଶ୍ଚିତ ରୂପେ ବର୍ତ୍ତମାନ କନଫିଡେଣ୍ଟ ଥିବ।
ନିଶ୍ଚିନ୍ତ କନଫିଡେନ୍ସ ଥିବ, କିନ୍ତୁ ଗ୍ରେ ଏରିଆ, ଯୋଉ ଏରିଆ କି ଗତକାଲି ଆମେ ଦେଖିଥିଲେ, ଏତେ ଭଲ ଷ୍ଟାର୍ଟ କଲା ପରେ ଆମେ ଯୋଉଭଳି ଭାବରେ 35 ଓଭର ପରେ ରନ୍ କରିପାରିନଥିଲେ, ସେଇଟା ହଉଛି ଚିନ୍ତାର କାରଣ। ଆମେ କେବଳ ରନ୍ କରିପାରିନଥିଲେ, ମାନେ ତାଙ୍କୁ ଡଟ୍ ବଲ୍ ଅନେକ ଯାଇଥିଲା, ଆଉ ସେଇଥିପାଇଁ ମ୍ୟାଚକୁ ଆମକୁ ସଂଘର୍ଷପୂର୍ଣ୍ଣ ହେବାକୁ ପଡୁଥିଲା।
ଆଜ୍ଞା, ତ ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେମିତି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି ଗତକାଲିର ମ୍ୟାଚ୍ରେ। 308 ରନ୍ କରିଥିଲା ଭାରତ, କିନ୍ତୁ ଦମଦାର ବ୍ୟାଟିଂ କରିଥିଲା ୱେଷ୍ଟଇଣ୍ଡିଜ୍। ତା ସତ୍ତ୍ୱେ ଲାଷ୍ଟ ଓଭରରେ ସୀମିତ କରିଥିଲେ ଭାରତର ବୋଲର। 305 ରନ୍ କରିପାରିଥିଲା ୱେଷ୍ଟଇଣ୍ଡିଜ୍ ଏବଂ ଏଥିସହିତ ଗୋଟିଏ ରୋମାଞ୍ଚକର ଏକ୍ସାଇଟେଡ୍ ମ୍ୟାଚ୍ ବିଜୟ ହାସଲ କରିଛି ଭାରତ।